ରାଜନୀତିରୁ ସନ୍ନ୍ୟାସ ନେଇ ସମାଜସେବା ପାଇଁ ମନ ବଳାଇଲେ ନଗି ସିଂ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତର ବରିଷ୍ଠ ବିଜେଡି ନେତା ତଥା ପରୋପକାରୀ ଭାବରେ ମଣିଷ ଭାବରେ ପରିଚିତ ଥିବା ନଗି ସିଂ ମାର୍ଚ୍ଚ ମାସ 6 ତାରିଖ ରବିବାର ଦିନ ରାଜନୀତିରୁ ସନ୍ନ୍ୟାସ ନେଇଥିବା ସେ ଘୋଷଣା କରିଛନ୍ତି। ତାଙ୍କ କହିବା ଅନୁଯାୟୀ, ତାଙ୍କ ସମର୍ଥିତ ପ୍ରାର୍ଥୀ ଶିବରାମ ସାହୁ ସରପଞ୍ଚ ପଦବୀରେ ପରାସ୍ତ ହୋଇଛନ୍ତି। ତେଣୁ ନଗି ସିଂ ଅସନ୍ତୋଷ ପ୍ରକାଶ କରି ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି ବୋଲି କହିଛନ୍ତି ଏବଂ ଏହା ସହିତ ଆଗାମୀ ସମୟରେ ସେ ସମାଜସେବା କାର୍ଯ୍ୟ କରିବେ ବୋଲି ପ୍ରକାଶ କରିଛନ୍ତି।
ଜୟ ଜଗନ୍ନାଥ, ନମସ୍କାର। ବଳରାମସାଦ ପଞ୍ଚାୟତର ମୁଁ ନଗି ସିଂ କହୁଛି। ଆଜିକୁ ଦୀର୍ଘ 35 ବର୍ଷ ହେବ ଅଦ୍ୱୈତ ବାବୁଙ୍କ, ଅଦ୍ୱୈତ ବାବୁ ତ କହିବା ଠିକ୍ ନୁହଁ, ସେ ମୋ ବବା, ତାଙ୍କ ଅମଳରୁ ଆମେ ରାଜନୀତି ଆରମ୍ଭ କରିଛୁ ସୁଦୃଢ଼ ଭାବରେ। ତାପରେ ବିଜୁ ଜନତା ଦଳ ଗଠନ ହେଲା। ଗଠନ ହେଲା ପରେ ବର୍ତ୍ତମାନ ମୁଁ ଦାୟିତ୍ୱରେ ଅଛି ବଳରାମସାଦର ସମ୍ପାଦକ ଦାୟିତ୍ୱରେ। ଆମର ଯିଏ କ୍ୟାଣ୍ଡିଡେଟ୍ ହେଇଥିଲେ ଶିବରାମ ସାହୁ ସରପଞ୍ଚ କ୍ୟାଣ୍ଡିଡେଟ୍, ସିଏ ସଭାପତି ଥିଲେ। ଯେହେତୁ ତାକୁ କିଏ ବିରୋଧ ସତ୍ତ୍ୱେ ମୁଁ କ୍ୟାଣ୍ଡିଡେଟ୍ କରିଦେଲି, ସେ ବର୍ତ୍ତମାନ ପରାଜିତ ହୋଇଗଲେ। ମୋର ନୈତିକତା ଦୃଷ୍ଟିରୁ ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯାଉଛି। ଆଉ ଆଜିଠାରୁ ମୁଁ ମନ ବଳେଇଲି ସମାଜ ସେବା ଆମ ଆଖପାଖରେ କରିବା ପାଇଁ। ଜୟ ଜଗନ୍ନାଥ।